ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି କଥା ହେବା ଆମେ SCB Cuttack ବା ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ କଟକରେ ବାହାରିଥିବା ନିଯୁକ୍ତି ବିଷୟରେ। ଆଉ ଯଦି ଆମେ ପଦବୀ କଥା ହେବା, ତାହେଲେ ପଦବୀ ଖାଲି ରହିଛି ICU medical officer. Friends, କେମିତି ଆମେ ଆବେଦନ କରିବା, କେତୋଟି ପଦବୀ ରହିଛି, ଆବେଦନର ଶେଷ ତାରିଖ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ICU medical officer ପଦବୀ ଖାଲି ରହିଛି SCB medical college ଏବଂ ହସ୍ପିଟାଲ କଟକରେ। ଯଦି ଆମେ ପଦବୀ ସଂଖ୍ୟା କଥା ହେବା, ତାହେଲେ ଆଠଟି ପଦବୀ ଖାଲି ରହିଛି। ଯଦି ଆମେ ରିଜର୍ଭେସନ୍ କଥା ହେଉଛେ, ତାହେଲେ UR ପ୍ରାର୍ଥୀମାନଙ୍କ ପାଇଁ ଚାରୋଟି ପଦବୀ, SC ପ୍ରାର୍ଥୀମାନଙ୍କ ପାଇଁ ଗୋଟିଏ ପଦବୀ, ST ପ୍ରାର୍ଥୀମାନଙ୍କ ପାଇଁ ଦୁଇଟି ପଦବୀ ଏବଂ SEBC ପ୍ରାର୍ଥୀମାନଙ୍କ ପାଇଁ ଗୋଟିଏ ପଦବୀ ଖାଲି ରହିଛି। ଯଦି ଆମେ ମାସିକ ଦରମା ବିଷୟରେ କଥା ହେବା, ତାହେଲେ ମାସିକ ଦରମା ରହିଛି 55,000 ଟଙ୍କା। ଫ୍ରେଣ୍ଡସ୍, ଆମେ ଇଲିଜିବିଲିଟି ଏବଂ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା ICU medical officer ପଦବୀ ପାଇଁ, ତ ପ୍ରାର୍ଥୀମାନଙ୍କର ଶିକ୍ଷାଗତ ଯୋଗ୍ୟତା ରହିବା ଆବଶ୍ୟକ। ପ୍ରାର୍ଥୀମାନେ DM critical care, MD anesthesiology, MD medicine, MD pulmonary medicine, MBBS ଏବଂ ଗୋଟେ ବର୍ଷ ଅଭିଜ୍ଞତା ରହିଥିବା ଆବଶ୍ୟକ। ଯଦି ଫ୍ରେଣ୍ଡସ୍, ଆମେ ବୟସ କଥା ହେବା, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ICU medical officer ପଦବୀ ପାଇଁ, ସେମାନଙ୍କ ବୟସ 1 ଜାନୁଆରୀ ବା 1 ଜାନୁଆରୀ 2018 ସୁଦ୍ଧା 40 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ ଏବଂ 5 ବର୍ଷର ରିଲାକ୍ସେସନ୍ ରହିଛି ST, SC ଏବଂ ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ ଏବଂ 3 ବର୍ଷର ରିଲାକ୍ସେସନ୍ ରହିଛି SEBC ପ୍ରାର୍ଥୀମାନଙ୍କ ପାଇଁ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀମାନେ ଯେଉଁମାନେ ଆବେଦନ କରୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷର ବୟସ ରିଲାକ୍ସେସନ୍ ରହିଛି। ଯଦି ଆମେ ପ୍ରାର୍ଥୀମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ବା ସ୍କିମ୍ ବିଷୟରେ କଥା ହେବା, କେବଳ ମେରିଟ୍ ବେସିକ୍ରେ ହିଁ ନିଯୁକ୍ତି ହେବ ଏବଂ ଶିକ୍ଷାଗତ ଯୋଗ୍ୟତା ମାର୍କ ଅନୁସାରେ ସେମାନଙ୍କର ନିଯୁକ୍ତିଟି ହେବ। ଫ୍ରେଣ୍ଡସ୍, ICU medical officer ପଦବୀ ପାଇଁ ପ୍ରାର୍ଥୀମାନେ କେମିତି ଆବେଦନ କରିପାରିବେ? ପ୍ରାର୍ଥୀମାନେ ସବମିଟ୍ କରିପାରିବେ ଆପ୍ଲିକେସନ୍। ଆଡ୍ରେସ୍ ରହିଛି Superintendent, SCB Medical College and Hospital, Cuttack, pincode ରହିଛି 753007, ଓଡ଼ିଶା। ପ୍ରାର୍ଥୀମାନେ ମଧ୍ୟ ସ୍ପିଡ୍ ପୋଷ୍ଟ ଏବଂ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ ଏବଂ ଆବେଦନ କରିବାର ଶେଷ ତାରିଖ ରହିଛି 15 ଦିନ ଆଡ଼ଭର୍ଟାଇଜମେଣ୍ଟଟି ବାହାରିବାର। ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି, ସେମାନେ ଏନଭଲପ୍ ଉପରେ ଲେଖିବେ "Application for the post of ICU medical officer on contractual basis for Trauma Care Centre, SCB MCH, Cuttack." Friends, ଆମେ କଥା ହେବା, ଯେଉଁ ପ୍ରାର୍ଥୀମାନେ ଆବେଦନ କରୁଛନ୍ତି ICU medical officer ପଦବୀ ପାଇଁ, ସେମାନେ ସାର୍ଟିଫିକେଟ୍ ଏବଂ ଡକୁମେଣ୍ଟ କ'ଣ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ପ୍ରାର୍ଥୀମାନେ ଦୁଇଟି recent colour passport photograph application form ସହିତ ଆଟାଚ୍ କରିବେ। ନେକ୍ସଟ ରହିଛି, ପ୍ରାର୍ଥୀମାନେ ସେଲ୍ଫ ଆଡ୍ରେସ୍ଡ ଏନଭଲପ୍, ଯାହା ସାଇଜ୍ 23 ଇଣ୍ଟୁ 10 ସେଣ୍ଟିମିଟର ହୋଇଥିବ, ସେମାନେ 39 ଟଙ୍କାର ଷ୍ଟାମ୍ପ ସହିତ ଆଟାଚ୍ କରିବେ। ପ୍ରାର୍ଥୀମାନେ ସେମାନଙ୍କର ଡକୁମେଣ୍ଟସ୍ ବା ସାର୍ଟିଫିକେଟ୍ସ ଯାହାର ବି ରହିଛି, ସେଲ୍ଫ ଆଟେଷ୍ଟେଡ୍ କରିକି ଆଟାଚ୍ କରିବେ। ତ ଡକୁମେଣ୍ଟସ୍ ଗୁଡ଼ିକ ରହିଛି HSC ବା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ସେମାନେ ଆଟାଚ୍ କରିବେ। PU, PP, intermediate ଏବଂ +2 ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆଟାଚ୍ କରିବେ। ପ୍ରାର୍ଥୀମାନଙ୍କର MBBS degree certificate attach କରିବେ। ପ୍ରାର୍ଥୀମାନେ MD, MC, DM, MCH ଯାହା ବି ରହିଛି ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ସେମାନେ ଆଟାଚ୍ କରିବେ। ପ୍ରାର୍ଥୀମାନେ housemanship, internship completion certificate application form ସହିତ ଆଟାଚ୍ କରିବେ। ତା ସହିତ ମେଡ଼ିକାଲ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଟାଚ୍ କରିବେ। ପ୍ରାର୍ଥୀମାନଙ୍କର ଯାହା ବି ଏକ୍ସପିରିଏନ୍ସ ରହିଛି, ସେମାନେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ତ ଫ୍ରେଣ୍ଡସ୍, ଏଇଠି ରହିଛି application form ICU medical officer ପଦବୀ ପାଇଁ ଆବେଦନ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଠଟି ICU medical officer ପଦବୀ ପାଇଁ ନିଯୁକ୍ତି ରହିଛି SCB Medical College and Hospital କଟକରେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ। ଯଦି ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳି ଲାଟେଷ୍ଟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଜବ୍ର ଅପଡ଼େଟ୍ ଆପଣ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।